ଆଜି ଓଡ଼ିଶାର ଯେଉଁ ଚାଷୀ ମାରଣ ସରକାର ଚାଲିଛି, ଭାରତୀୟ ଜନତା ପାର୍ଟିରେ ଓଡ଼ିଶାର ବୈମାତୃକ ମନୋଭାବ, ଆମର ବିଧି ବ୍ୟବସ୍ଥା, ସଂଘୀୟ ବିଧି ବ୍ୟବସ୍ଥା, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଅଛି ଯେ ପ୍ରତ୍ୟେକ ରାଜ୍ୟର ବଳକା ଚାଉଳକୁ କେନ୍ଦ୍ର ଲିଫ୍ଟ କରିବ ଏଫସିଆଇ ମାଧ୍ୟମରେ। ଯଦି ଦେଖିବେ, ଏଇଥର 2021-22 ଆର୍ଥିକ ବର୍ଷରେ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହର ଯେଉଁ ଲକ୍ଷ୍ୟ ଅଛି, ଚାଉଳ ସଂଗ୍ରହ ହେଉଛି, ତା ଦେହରୁ 30 ଲକ୍ଷ ମେଟ୍ରିକ୍ ଟନ୍ ଓଡ଼ିଶା ପରିପ୍ରେକ୍ଷୀରେ ତାର ଯୋଜନାରେ ଲାଗୁଛି।
ବିଜେଡି ବାଲାଙ୍କ ନିଦ ଭାଙ୍ଗି ନଥିଲା, ସେ ଜାଣିନଥିଲେ। 2 ମାସ ଆଗରୁ ଆମେ ଡିମାଣ୍ଡ କରିଛୁ ଆପଣମାନଙ୍କ ଜରିଆରେ, 30 ଲକ୍ଷ ମେଟ୍ରିକ୍ ଟନ୍ ଅରୁଆ ଚାଉଳ ସେଭିଂ ହେଇ ରହିଛି ଆମ ଓଡ଼ିଶାରେ, ଏଫସିଆଇ ନେଉନି। ଭାରତ ସରକାର ଉଷୁନା ଚାଉଳ 30 ଲକ୍ଷ ମେଟ୍ରିକ୍ ଟନ୍ ଥୁଆ ହେଇଛି, ଭାରତ ସରକାର ନେଉନି, ଏଫସିଆଇ ନେଉନି, ନଷ୍ଟ ହେବାକୁ ବସିଲାଣି। ବାରମ୍ବାର ଚିତ୍କାର ଆମେ 3 ମାସ ଆଗରୁ କରିଛୁ, ଆଙ୍କ ପାଟି ଖୋଲୁନଥିଲା। ବିଜେପିର ଏତେ ଏମ୍ପି ଅଛନ୍ତି, କୁଆଡ଼େ ଗଲେ? ବିଜେଡ଼ି ବାଲା ଭୋଟଟା ମୁଣ୍ଡ ଉପରେ, 16ରୁ ଭୋଟ ଆରମ୍ଭ। ଆଜି ଏଫସିଆଇ ଗୋଦାମ ଆଗରେ ବସିଛନ୍ତି ଅନଶନରେ। ପବ୍ଲିସିଟି, ଶସ୍ତା ପବ୍ଲିସିଟି, ଶସ୍ତା ପବ୍ଲିସିଟି କରି ଭୋଟ ନେବାକୁ ବସିଛନ୍ତି ବିଜେଡ଼ି ବାଲା। ଲଜ୍ଜା ନାହିଁ? ମୁଖ୍ୟମନ୍ତ୍ରୀ କଥା ସବୁବେଳେ ଚିଠି ଦେଇଦିଅ, ତମ ଚିଠି କୁଆଡ଼େ ଗଲା? କାହିଁ ତମ ଚିଠି? ରାଜ୍ୟସଭାରେ ବୋଇଲେ ତମ ଏମ୍ପି ମାନେ, ଉତ୍ତର କାହିଁ?